ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ ଆଜି ପେଟ୍ରୋଲ ସମସ୍ୟା ଗଭୀର ଚିନ୍ତାର ବିଷୟ ହୋଇପଡ଼ିଛି। ଅଞ୍ଚଳର ଦୁଇଟି ପ୍ରମୁଖ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ସମ୍ପୂର୍ଣ୍ଣ ସରିଯାଇଥିବାରୁ ସାଧାରଣ ଲୋକେ ଏବଂ ଗାଡ଼ି ଚାଳକମାନେ ବହୁ ଅସୁବିଧାରେ ପଡ଼ିଛନ୍ତି। ପେଟ୍ରୋଲ ଦର ନିରନ୍ତର ବୃଦ୍ଧି ସହିତ ଯୋଗାଣ ଅଭାବ ଯୋଗୁଁ ଏହି ପରିସ୍ଥିତି ଆହୁରି ଗୁରୁତର ହୋଇଛି। ପେଟ୍ରୋଲ ନ ମିଳିବାରୁ ଅନେକ ଲୋକ ଦୂରଦୂରାନ୍ତରୁ ଆସି ଖାଲି ହାତରେ ଫେରୁଛନ୍ତି। ଦୈନନ୍ଦିନ ଯାତାୟାତ, ବ୍ୟବସାୟ ଏବଂ କାର୍ଯ୍ୟ କାମରେ ବାଧା ସୃଷ୍ଟି ହେଉଛି। ବିଶେଷ କରି ଆପତ୍କାଳୀନ ସେବା, ଆମ୍ବୁଲାନ୍ସ ଏବଂ ଦୂର ଅଞ୍ଚଳକୁ ଯାଉଥିବା ଯାତ୍ରୀମାନେ ବେଶୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ଗାଡ଼ି ଚାଳକମାନେ ଦୀର୍ଘ ସମୟ ଧରି ଲାଇନରେ ଅପେକ୍ଷା କରୁଥିବା ଦେଖାଯାଇଛି। ସ୍ଥାନୀୟ ଲୋକମାନେ ଶୀଘ୍ର ପେଟ୍ରୋଲ ଯୋଗାଣ ସ୍ୱାଭାବିକ କରିବାକୁ ପ୍ରଶାସନ ଏବଂ ତେଲ କମ୍ପାନୀକୁ ଦାବି କରିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ଆଶା କରାଯାଉଛି।
ଆମେ ଦେଖୁଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଯେନ୍ ମଦନପୁର ରାମପୁରରେ ଯେନ୍ ପେଟ୍ରୋଲ ପମ୍ପଟା ରହିଛି, ଆଜି ଡିଜେଲଟା ଏନେ ଷ୍ଟକ୍ ନିଲ୍ ହେଇଗଲା ନା। ଦେଖୁଥିବେ, ଏନେ ସେମାନେ ବନ୍ଦ କରିଦେଲେ ନା ଡିଜେଲକେ। ଗୋଟେ ଯେନ୍ ଟ୍ରାକ୍ଟର ରହିଛି, ଟ୍ରାକ୍ଟର ବି ମନା କରାହେଉଛି। ଏନେ ଡିଜେଲ ବହୁତ ସର୍ଟେଜ୍ ଅଛି। ଧୀରେ ଧୀରେ ମୋ ରାମପୁରରେ ଦୁଇଟା ପେଟ୍ରୋଲ ପମ୍ପ ଆଜିକା ବନ୍ଦ ହେଇଗଲା ନା। ଯଦି ଦେଖବା ଧୀରେ ଏନେ ଯେନ୍ ସାର୍ ମାନେ ଅଛନ୍, ସାର୍, ଆପଣଙ୍କୁ TR 24 ନ୍ୟୁଜ୍କେ ସ୍ୱାଗତ। ଯେହେତୁ ଆପଣ ପେଟ୍ରୋଲ ଏବେ କେତେ ଖଣ୍ଡ ଭରିଛନ୍?
ପେଟ୍ରୋଲ ବର୍ତ୍ତମାନ 200 ଟଙ୍କା ଭରା ହେଇଛି।
ଯେହେତୁ ସମସ୍ତେ ଷ୍ଟକ୍ର ଅଭାବ ବୋଲିଛନ୍, ସାରା ଓଡ଼ିଶାରେ ଆଜି ପେଟ୍ରୋଲ ପ୍ରଭାବ ଆପଣମାନେ ଦେଖୁଥିବେ। ଗାଡ଼ି ଯେହେତୁ ଚଲାଉଛନ୍,
କାଁ ବୋଇଲେ?
ଗାଡ଼ି ଯେହେତୁ ଚଲାଉଛନ୍, ପେଟ୍ରୋଲ ଧୀରେ ଧୀରେ କମି ଆସୁଛି। ଏ ବିବଦରେ ଆପଣ ନେଇକରି କାଣା ବାର୍ତ୍ତା ରଖିବେ?
କମି ଯାଉଛେ। ସରକାର କହୁଛେ ଏଭେଲେବୁଲ୍ ଅଛି, ହେଲା, ମୋଦି ସରକାର କହୁଛେ ଏଭେଲେବୁଲ୍ ଅଛି, ହେଲେ ଆର୍ 15 ଦିନ ଗଲେ ଆହୁରି ସଙ୍କଟ ହେବା। ସରକାର କେନ୍ତା ଚଲାବେ, ସରକାର ଉପରେ ବି ନିର୍ଭର ରହିଲା।
ଦେଖୁଥିବେ, ସିଧାସଳଖ ଆଜ୍ଞା ଯେନ୍ କହୁଥିଲେ, ତାଙ୍କର ପେଟ୍ରୋଲ ପମ୍ପରେ ବି ପେଟ୍ରୋଲ ବହୁତ ସର୍ଟେଜ୍ ଅଛି। ଯେନ୍ ଆମେ ସିଧା ପେଟ୍ରୋଲ ପମ୍ପରେ ଯେନ୍ ସାର୍ ମାନେ ଅଛନ୍, ସିଧାସଳଖ ତାଙ୍କର ସହିତ କଥା ହେବା ଯେ ପେଟ୍ରୋଲଟା କେତେ ରାମପୁରରେ ସର୍ଟେଜ୍ ଅଛି, ସେମାନେ କେତେ ଟଙ୍କା ଦେଉଛନ୍, ଚାରି ଚକା କେତେ ଦେଉଛନ୍, ବାଇକ୍ ବାଲା କେତେ ଦେଉଛନ୍। ଆଜ୍ଞା, ଆପଣଙ୍କୁ TR 24 ନ୍ୟୁଜ୍କୁ ସ୍ୱାଗତ। ଯେହେତୁ ଆପଣମାନେ ଏଠି ନୀତିଦିନ ଅଲ୍ ଟାଇମ୍ ରହୁଛନ୍, ଯେହେତୁ ଚାରି ଚକା କେତେ ଦିଆହେଉଛି, ଦୁଇ ଚକା କେତେ ଦିଆହେଉଛି ଆଜ୍ଞା?
ଚକା ମିନିମମ୍ 300, 300 ପ୍ଲସ୍।
ବାଇକ୍ ବାଲା 300?
ହଁ, 300 ପ୍ଲସ୍।
ଚାରି ଚକିଆ?
ଚାରି ଚକିଆ 1000।
ଯେହେତୁ ଦେଖୁଥିବେ ଆଜ୍ଞା, ଚାରି ଚକାକୁ 1000 ଟଙ୍କା ଦଉଛନ୍, ହଜାରନୁ ଅଧିକ ହେଲେ ଦେବାର ନାହିଁ। ବାଇକ୍ ବାଲାକୁ 300 ଟଙ୍କାନୁ ଅଧିକ ହେଲେ ମନା କରିଦେଉଛନ୍। ସିଧା ସିଧା ଦେଖବା। ସାର୍, ଆପଣଙ୍କୁ ଲାଗୁଛି ଏଇଟା କେବେ ପେଟ୍ରୋଲ ପମ୍ପ ଆଭେଲେବୁଲ୍ ହେଇପାରବା ସବୁବେଳେ?
ଆଭେଲେବୁଲ୍ ତ ଟିକେ ଆସନ୍ତା ସମୟରେ ହେଇପାରବା, ଟିକେ ସମସ୍ୟା ଚାଲିଛି ଏବେ। ଆଉ ସମସ୍ୟା ଟିକେ ଅଛି, ଆଉ ଡିପୋ ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍ତି। ସିଆଡ଼େ ଯାହା ହେବା ସରକାର ବି ବୁଝିବ ଆଉ।
ଦେଖୁଥିଲେ, ସିଧାସଳଖ ଅଧିକ ସେମାନେ କହୁଛନ୍ ଯେ ପେଟ୍ରୋଲ ପମ୍ପର ବହୁତ ସର୍ଟେଜ୍ ଅଛି, ଆଉ 15 ଦିନ କିଛି ଦିନ ପରେ ଆଗକୁ ବଢ଼ବାକେ ହେଲେ ଟିକେ ଟାଇମ୍ ବି ଲାଗ୍ବା। ପେଟ୍ରୋଲ ପମ୍ପ ଧୀରେ ଧୀରେ ସର୍ଟେଜ୍ ଅଛି। ସେମାନେ ଦିନକେ 300, ଗୋଟେ ବାଇକ୍ ବାଲା 300ନୁ କମ୍ ଦଉଛନ୍, ଚାରି ଚକିଆକେ ସେମାନେ 1000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି, ଅଧିକ ଦେବାର ନାହିଁ। ଯେନ୍ ସାର୍ ମାନେ ଅଛନ୍, ଇ ଦର ବିଷୟ ନେଇକରି ଆପଣ କାଣା କିନ୍ଟା କେତେ ରେଟ୍ ହେଇଛି ଆଜ୍ଞା?
ଏଇଟା ପେଟ୍ରୋଲ ତ 105 ଟଙ୍କା 85 ପଇସା ହେଇଛି, ଆଉ ଡିଜେଲ 97 ପଇସା 39 ପଇସା।
ଯେହେତୁ ରାମପୁରରେ ପରବର୍ତ୍ତୀ ଦିନରେ ଗାଡ଼ିର ସମସ୍ୟା ଧୀରେ ଧୀରେ ସଂଖ୍ୟା ବଢ଼ିକରି ଚାଲିଲା ବୋଲେ ପେଟ୍ରୋଲ ସମସ୍ୟା କେନ୍ତା ଆପଣ ଦେଖୁଛନ୍?
ପେଟ୍ରୋଲ ସଂଖ୍ୟା ବୋଇଲେ ପେଟ୍ରୋଲ ତ ମିଲବାର ନାଇଁ ନା, ପେଟ୍ରୋଲ ମିଲବାର ନାଇଁ ନା। ପେଟ୍ରୋଲ ଯେନ୍ ହଉଛେ, ଯେନ୍ ମଗା ହଉଛେ ପେଟ୍ରୋଲ 4 8000 9000 ଯେନ୍ ମଗା ହଉଛେ ପେଟ୍ରୋଲ 4000 ପେଟ୍ରୋଲ, ଡିଜେଲ ମଗାବାଟା ପେଟ୍ରୋଲ ଦେଇ ଦଉଛନ୍, ସେଥିର୍ଲାଗି କମି ଯାଉଛି।
ଯେହେତୁ ଆପଣ ପାଖେ ଏବେ ଷ୍ଟକ୍ ରହିଛି ନି ସର୍ଟେଜ୍ ହେଇଯାଉଛି?
ନାଇଁ, ସର୍ଟେଜ୍ ଏକା ଅଛି, ଷ୍ଟକ୍ ନାହିଁ, ଷ୍ଟକ୍ ଟୋଟାଲି ନାହିଁ, ସର୍ଟେଜ୍ ଏକା ରହୁଛି।
ଆରେ ଆପଣଙ୍କୁ ଲାଗୁଛି କେତେ ଦିନ ଭିତରେ ପହଞ୍ଚିବା, ଷ୍ଟକ୍ରେ ଆଭେଲେବୁଲ୍ ହେଇପାରବା କେତେ ଦିନ ଭିତରେ?
ଆଭେଲେବଲ୍ ତ କିଛି ଜଣା ନାଇଁ ପଡ଼ବାର୍, କିଛି ଦିନ ଲାଗିଯିବା, ଏଇଟା 5-6 ଦିନ ଭିତରେ ଠିକ୍ ହେଇଯିବ, ଜଣା ପଡ଼ିବ।
ଧନ୍ୟବାଦ ସାର୍। ସାର୍, ଆପଣ ଯେନ୍ ଚାରି ଚକିଆରେ ଯେନ୍ ଆପଣଙ୍କ ଟ୍ରାକ୍ଟର ନେବାର ଥିଲା, ଯେହେତୁ ଗାଡ଼ି ଲଗେଇଛନ୍, ଡିଜେଲ ଷ୍ଟକ୍ ନିଲ୍ ବୋଲୁଛନ୍, ଯେହେତୁ ଆପଣ ଏ ବିଷୟରେ କାଣା ବାର୍ତ୍ତା ରଖିବେ? ଆପଣ ଏବେ କେତେ ଦୂର ଆସୁଥିଲେ, ଏବେ କିନ୍ ତକ୍ ଆପଣଙ୍କର ଗାଡ଼ି ଯିବା ଆଜ୍ଞା?
ଫପସି।
ଫପସି ଯିବା, ଗାଡ଼ିରେ ତେଲ ହେବା?
ତେଲ ନାଇଁ ହେବ।
ଯେହେତୁ ଏବେ ଆପଣ କେନ୍ତା କରି ଯିବେ?
ଏବେ କାଣା କର୍ମା ଆରୁ, ବାଟେ ତେଲ ସରିଯିବ ନା।
ଯଦି ବାଟେ ତେଲ ସରିଲା, ଏ ବାବଦ କେନେ ଆପଣ କାଣା ବାର୍ତ୍ତା ରଖୁଛନ୍?
ହଁ, ସେ ମାଲିକ ବୁଝବେ ଆର୍।
ଦେଖିଲେ, ସିଧାସଳଖ କହୁଛନ୍ ମାଲିକ ବୁଝବେ। ଯଦି ମାଲିକ ବୁଝବେ ବୋଲେ ପେଟ୍ରୋଲ ଥିଲେ ତ ମାଲିକ ବୁଝବେ କି ଡିଜେଲ ବି ନାହିଁ ନା। ସିଧାସଳଖ କଥା ହେଉଛି ଷ୍ଟକ୍ ମଦନପୁର ରାମପୁରରେ ଦୁଇ ଦୁଇଟା ପେଟ୍ରୋଲ ପମ୍ପ ଅଲରେଡ଼ି ସିଆଡ଼େ ବନ୍ଦ ହେଇସାରିଛି। 3 ନମ୍ବର ପେଟ୍ରୋଲ ପମ୍ପ ଏଇଟା, ଚାରି ଛକରେ ଆଉ ଗୋଟେ ଅଛି। ଯେହେତୁ ମଦନପୁର ରାମପୁରରେ ପେଟ୍ରୋଲ ବହୁତ ସର୍ଟେଜ୍ ଅଛି, ଯେହେତୁ ଆଜ୍ଞା ଗୋଟେ ଏବେ ସେମାନେ ସିଧାସଳଖ ପେଟ୍ରୋଲ ଭରିଛନ୍, ସେମାନଙ୍କ ସିଧାସଳଖ। ଆଜ୍ଞା, ଆପଣ କେତେ ଟଙ୍କା ପେଟ୍ରୋଲ ଭରିଛନ୍ ଏବେ?
ଏବେ 100 ଟଙ୍କା ଭରିଛି।
ଯେହେତୁ 100 ଟଙ୍କା ଭରିଛନ୍, ଆପଣକେ ଆଶା ଲାଗୁଛି କି ଆଉ ପରବର୍ତ୍ତୀ ଦିନରେ ପେଟ୍ରୋଲର ଦର ବଢ଼ବା ବୋଲିକରି?
ରେଟ୍ ତ ବଢ଼ି ଯାଇଛେ।
ଯେହେତୁ ରେଟ୍ ବଢ଼ିଛି, ଆପଣଙ୍କର ସରକାରକେ ଏଇ ବିଷୟରେ କାଣା ଜଣାବେ?
କାଣା ଆର୍ ଜଣାମୁ, ସେ ତ ଯେନ୍ତି ଚାହୁଁଛେ ସେମିତି କାମ କରୁଛେ ଆଉ ପେଟ୍ରୋଲ ରେଟ୍ ବନ୍ଦ କରିଦଉଛେ, ରେଟ୍ କରିଦଉଛେ।
ଦେଖୁଥିଲେ, ଯେହେତୁ ଆକାଶ ଛୁଆଁ ଦର ହେଲା ବୋଲେ ପେଟ୍ରୋଲ 3 ଟଙ୍କା ବଢ଼ିଥିଲା ବୋଲେ ବି ମଦନପୁର ରାମପୁରରେ ଆଜିକାଲି ପେଟ୍ରୋଲ ସମସ୍ୟା ବହୁତ ହେଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଖଗେଶ୍ୱର ପାତ୍ରଙ୍କ ରିପୋର୍ଟ, TR 24 news.
Kalahandi ଜିଲ୍ଲା ରାମପୁର ବ୍ଲକରୁ ଖଗେଶ୍ୱର ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।